ରସିଦ ଖାନ୍ ହେଲେ ଆଫଗାନିସ୍ତାନର ଅଧିନାୟକ। ଅଧିନାୟକ ଦାୟିତ୍ୱ ତୁଲାଇବେ ଆଫଗାନିସ୍ତାନ ଦଳ ପଟରୁ ରସିଦ ଖାନ୍। ଆଫଗାନିସ୍ତାନର ରଜା ପୁଣି ସେଇ କରାମତି ଖାନ୍ ରସିଦ ଖାନଙ୍କୁ ଚୟନ କରାଯାଇଛି ଚଳିତ ବର୍ଷ ଏସିଆ କପ୍ 2025 ପାଇଁ। ଏସିଆ ମହାଦେଶରେ ଦେଖିବାକୁ ଗଲେ ସବୁଠାରୁ ଶକ୍ତିଶାଳୀ ଦଳ ହେଉଛି ଭାରତ। ଭାରତ ନୁହେଁ, ଦେଖିବାକୁ ଗଲେ ଆଫଗାନିସ୍ତାନ ମଧ୍ୟ ସବୁଠାରୁ ଶକ୍ତିଶାଳୀ ଦଳ, କାହିଁକିନା ଅବଶ୍ୟ ଟିମ୍ ଇଣ୍ଡିଆକୁ ଏପର୍ଯ୍ୟନ୍ତ ହରାଇ ପାରିନାହିଁ, କିନ୍ତୁ ଅନ୍ୟ ଦେଶକୁ ହରାଇ ସାରିଛି। ତେଣୁ କହିହେବ ନାହିଁ, ଟିମ୍ ଇଣ୍ଡିଆକୁ ଯଦି ଏସିଆ କପ୍ରେ ହରାଇପାରେ, ଖେଳ କଥା କହିହେବ ନାହିଁ। ତେଣୁ ଦେଖିବାକୁ ଗଲେ ଭାରତ ଏବଂ ଆଫଗାନିସ୍ତାନ ଉଭୟ ଶକ୍ତିଶାଳୀ ଦଳ ଏବଂ ଭିଖାରୀ ସ୍ଥାନ ତଥା ପାକିସ୍ତାନ, ସେମାନଙ୍କୁ କ'ଣ କହିବି? ସେମାନଙ୍କୁ କହିବି ରଖିବି ଯେ ଯେଉଁ ପିଲାମାନେ ଅଭିମନ୍ୟୁ ଚକ୍ରବ୍ୟୁହ ଦେଖିନାହାନ୍ତି, ଦୟାପରବଶ ହୋଇ ଏସିଆ କପ୍ 2025 ଦେଖନ୍ତୁ, କାହିଁକିନା ପାକିସ୍ତାନ ଦଳକୁ ଭାରତ ଏବଂ ଆଫଗାନିସ୍ତାନ ଗୋଡ଼େଇ ଗୋଡ଼େଇ ପିଟିବେ, ମାନେ ହରାଇବେ। ତ ତେଣୁ ଏଇଟା ଅଭିମନ୍ୟୁ ଚକ୍ରବ୍ୟୁହ ମଧ୍ୟ ତୁଳନା କରାଯାଇପାରେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025 ଦୁବାଇରେ ଆୟୋଜିତ ହେଉଥିବା ବେଳେ ଏଥିମଧ୍ୟରେ ଦେଖିବାକୁ ଗଲେ ଉଭୟ ଦଳର ଅଧିନାୟକ ମଧ୍ୟ ଜଣାଯାଇଛି। କିନ୍ତୁ ଦେଖିବାକୁ ଗଲେ ଆଫଗାନିସ୍ତାନ ଦଳ ମଧ୍ୟ ଅଧିନାୟକ ଦାୟିତ୍ୱ ଦେଇଛନ୍ତି ରସିଦ ଖାନଙ୍କୁ ଏବଂ ତାଙ୍କ ଦଳରେ ଅଛନ୍ତି ରହମାନୁଲ୍ଲା ଗୁରବାଜ, ଇବ୍ରାହିମ ଜାଦରାନ, ମହମ୍ମଦ ନାମି, ବହୁତ ଧୂଆଁଧାର ପ୍ରଦର୍ଶନ ଖେଳାଳି ଅଛନ୍ତି, ମୁଜିବର ରେହମାନ। ଦେଖିବାକୁ ଗଲେ ବହୁତ ଶକ୍ତିଶାଳୀ ଜଣାପଡ଼ୁଛି, କାହିଁକିନା ଟି20 ଫର୍ମାଟ୍ରେ, କାହିଁକିନା ଅଷ୍ଟ୍ରେଲିଆକୁ ହରାଇଛନ୍ତି, ତାପରେ ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡକୁ ହରାଇଛନ୍ତି, ଆଫ୍ରିକାକୁ ତ ହରାଇଛନ୍ତି, ଇଂଲଣ୍ଡକୁ ମଧ୍ୟ ହରାଇଛନ୍ତି। ଦେଖିବାକୁ ଗଲେ ଟିମ୍ ଇଣ୍ଡିଆକୁ ହରାଇ ପାରିନାହିଁ ଆଫ୍ରିକାକୁ ଏବଂ ଦେଖିବାକୁ ଗଲେ ଇଂଲଣ୍ଡକୁ ତ ୱାନ୍ ଡେ ଆଉ ଟି20ରେ ମଧ୍ୟ ହରାଇଛି। କିନ୍ତୁ ଶକ୍ତିଶାଳୀ ଦଳ ଦେଖିବାକୁ ଗଲେ ଏସିଆ ମଧ୍ୟରେ ଭାରତ ଏବଂ ଆଫଗାନିସ୍ତାନ ଶକ୍ତିଶାଳୀ ଦଳ। ତ ଦେଖିବାକୁ ବାକି ରହିଲା ଆଫଗାନିସ୍ତାନ ଦଳ କେମିତି ପ୍ରଦର୍ଶନ କରିଛନ୍ତି ଏସିଆ କପ୍ରେ, ତାହା ଜଣାପଡ଼ିବ ଏବଂ କରାମତି ଖାନ୍ ରସିଦ ଖାନ୍ କେମିତି ପ୍ରଦର୍ଶନ କରୁଛନ୍ତି ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।